ଖବରକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦିନ ତମାମର ଖବର ଜାଣିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ। ବିକ୍ଷୋଭ ବେଳେ ତାତିଲେ କର୍ମୀ। ବିଜେଡି ଦଳର ପୋଷ୍ଟର ଛିଡ଼ିବା ଓ ପୋଲିସ ସହ ଧସ୍ତାଧସ୍ତି କରି 4 ଜେଏମ୍ଏମ୍ କର୍ମୀ ଗିରଫ। 16 ଦଫା ଦାବି ନେଇ ବିଜେପି ପକ୍ଷରୁ ମୟୂରଭଞ୍ଜରେ ଦିଆଯାଇଥିଲା 12 ଘଣ୍ଟିଆ ବନ୍ଦ ଡାକରା। ବିଜେଡି ଦଳର କର୍ମୀଙ୍କୁ ଆକ୍ରମଣକୁ ନିନ୍ଦା କରିବା ସାଙ୍ଗକୁ ଜିଲ୍ଲାରେ ଆବଶ୍ୟକ ସଂଖ୍ୟକ ଡାକ୍ତର ନିଯୁକ୍ତି, ଆୟୁର୍ବେଦ କଲେଜକୁ ସରକାରୀ କରିବା ଆଦି 16 ଦଫା ଦାବି ନେଇ ଦିଆଯାଇଥିଲା ବନ୍ଦ ଡାକରା। ଏବଂ ସର୍ବସାଧାରଣରେ ବିଜେପି ଜିଲ୍ଲା ଉପସଭାପତିଙ୍କ ଅଶାଳନୀୟ ବ୍ୟବହାର, ସାମ୍ବାଦିକଙ୍କ ପ୍ରତି ଦେଇଥିବା ଆପତ୍ତିଜନକ ମନ୍ତବ୍ୟ ନେଇ ଅଜୟ ପାଣିଗ୍ରାହୀ କ୍ଷମା ପ୍ରାର୍ଥନା ପାଇଁ ଦାବି। ବିଜେପିର ସମସ୍ତ କାର୍ଯ୍ୟକ୍ରମକୁ କଳାହାଣ୍ଡିର ସମସ୍ତ ସାମ୍ବାଦିକ ବର୍ଜନ କରିବାକୁ ନିଷ୍ପତ୍ତି। ଏବେ ସମ୍ପୂର୍ଣ୍ଣ ଖବର। ଜେଏମ୍ଏମ୍ ବିକ୍ଷୋଭ ପ୍ରଦର୍ଶନ କରିବା ବେଳେ ବିଜେଡି ଦଳର ପୋଷ୍ଟର ଛିଡ଼ିବା ଓ ପୋଲିସ ସହ ଧସ୍ତାଧସ୍ତି କରି ଗିରଫ ହୋଇଛନ୍ତି 4 ଜଣ ଜେଏମ୍ଏମ୍ କର୍ମୀ। ଗତ 22 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତ ସମୟରେ ଜେଏମ୍ଏମ୍ ଦଳର କର୍ମୀ କଳା ପତାକା ଦେଖାଇବାକୁ ଉଦ୍ୟମ କରିଥିବା ବେଳେ ବିଜେଡି ଦଳର କର୍ମୀମାନେ ତାଙ୍କୁ ଆକ୍ରମଣ କରିବା ଅଭିଯୋଗ ଆଣି ଜେଏମ୍ଏମ୍ ଦଳ ପକ୍ଷରୁ ବାରିପଦା ବିଜୁ ପଟ୍ଟନାୟକ ଗୋଲାଇଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ବିକ୍ଷୋଭ ପ୍ରଦର୍ଶନ ବେଳେ ହଠାତ୍ କିଛି ଉତ୍ତ୍ୟକ୍ତ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଛିଣ୍ଡାଇବା ସହ ବିଜୁବାବୁଙ୍କ ପ୍ରତିମୂର୍ତ୍ତିର ମୁହଁ ସାମ୍ନାରେ ପ୍ଲାକାର୍ଡ ଲଗାଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଅସମ୍ମାନ କରିଥିଲେ, ଯାହାକୁ ନେଇ ପୋଲିସ ବାରଣ କରିଥିବାରୁ ପୋଲିସ ସହ ମଧ୍ୟ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଆଜି ଜିଲ୍ଲା ତଥା ବାରିପଦା ସହରର ଚାରିଆଡ଼େ ବନ୍ଦର ପ୍ରଭାବ ଥିବାବେଳେ ବିଜେଡି ଦଳର କର୍ମୀ ଓ ନେତାମାନେ ଘରେ ଥିବାବେଳେ ବିଜୁ ଯୁବ ଜନତା ଦଳର ଜଣେ ଜାଗ୍ରତ ପ୍ରହରୀ, ସଚ୍ଚୋଟ କର୍ମୀ ଏବଂ ବିଜୁବାବୁଙ୍କ ହୃଦୟରୁ ଭଲ ପାଉଥିବା ଜିତେନ୍ଦ୍ର ମହାନ୍ତି ବିଜୁ ପଟ୍ଟନାୟକଙ୍କ ଅସମ୍ମାନ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଜେଏମ୍ଏମ୍ କର୍ମୀଙ୍କୁ ତୀବ୍ର ବିରୋଧ କରିଥିଲେ। ଏହାସହ ପ୍ରତିମୂର୍ତ୍ତିରେ ଲାଗିଥିବା ପ୍ଲାକାର୍ଡକୁ ଛିଡ଼ାଇ ଦେଇଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି 4 ଜଣ ଜେଏମ୍ କର୍ମୀଙ୍କୁ ଗିରଫ କରିଛି।
ଗୁଣ୍ଡାଗର୍ଦି କରୁଛନ୍ତି ବିଜେଡ଼ିର। ତେଣୁ ଆମେ ଏଇଥିପାଇଁ ସେଇଟା ଦାବି ଆପଣଙ୍କ ମାଧ୍ୟମରେ ଆମେ ଉପସ୍ଥାପନ କରିବାକୁ ଚାହୁଁଛୁ ଯେ ଏଇ ବିଜେଡ଼ିର ଗୁଣ୍ଡାଗର୍ଦି, ନବୀନ ପଟ୍ଟନାୟକଙ୍କର ଗୁଣ୍ଡାଗର୍ଦି ଆଉ ଚଲିବ ନାହିଁ ମୟୂରଭଞ୍ଜରେ। ନହେଲେ ଆଗାମୀ ଦିନରେ ଏହା ଆନ୍ଦୋଳନକୁ ତୀବ୍ରତର କରାଯିବ। ଏଥିପାଇଁ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ପୋଲିସ ପ୍ରଶାସନ, ମୟୂରଭଞ୍ଜ ପୋଲିସ ପ୍ରଶାସନ ଦାୟୀ ରହିବେ।
ସ୍ୱର୍ଗୀୟ ବିଜୁ ପଟ୍ଟନାୟକଙ୍କର ପୁତ୍ର ନବୀନ ପଟ୍ଟନାୟକ, ଯିଏ ଆଜି ଦୀର୍ଘ 21 ବର୍ଷ ଧରି ଶାସନ କରି ଆସିଛନ୍ତି, ତାଙ୍କର କର୍ମକର୍ତ୍ତାମାନେ ଖାଇ ଖାଇ ବରିଆଳ ହେଇଯାଇଛନ୍ତି। ଗତ 22 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଗସ୍ତ ଦିନ ସେମାନେ ତାଙ୍କର ଗୁଣ୍ଡାଗର୍ଦି, ତାଙ୍କର ଏପରି ଭାବର ଆଚରଣ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆଦୌ ବରଦାସ୍ତ କରିପାରୁନାହିଁ। ଏଠି ଦେଖାଯାଉଛି ସେମାନେ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ଏହି ଗଣତନ୍ତ୍ର ମାଧ୍ୟମରେ ଆମେ ପ୍ରତିବାଦ କରିଛୁ ବାରମ୍ବାର, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ସମ୍ପୂର୍ଣ୍ଣ ଭାବରେ ଗିରଫ ହୋଇନାହାନ୍ତି ଏବଂ ପୋଲିସମାନେ ମଧ୍ୟ ସେମାନଙ୍କୁ ପ୍ରୋତ୍ସାହନ ଦେଉଛନ୍। ପୋଲିସମାନେ ତାଙ୍କର ସହଯୋଗ ନେଇକି ସେମାନଙ୍କୁ ବର୍ତ୍ତମାନ ସେମାନଙ୍କ ବିରୋଧରେ ବର୍ତ୍ତମାନ ସେମିତି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 16 ଦଫା ଦାବି ନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ଗତ 22 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତ ସମୟରେ ବିଜେପି ଦଳର କର୍ମୀ କଳା ପତାକା ଦେଖାଇବାକୁ ଉଦ୍ୟମ କରିଥିଲେ। ବିଜେଡି ଦଳର କର୍ମୀମାନେ ତାଙ୍କୁ ଆକ୍ରମଣ କରିବା ଅଭିଯୋଗକୁ ନିନ୍ଦା କରିବା ସାଙ୍ଗକୁ ଜିଲ୍ଲାରେ ଆବଶ୍ୟକୀୟ ସଂଖ୍ୟକ ଡାକ୍ତର ନିଯୁକ୍ତି, ଆୟୁର୍ବେଦ କଲେଜକୁ ସରକାରୀ କରିବା, ବୁଢ଼ାବଳଙ୍ଗ ନଦୀରେ ଆଡ଼ିବନ୍ଧ ପାଇଁ ଘୋଷଣା ହୋଇଥିବା ବେଳେ କାର୍ଯ୍ୟକାରୀ ନ ହେବା, ଜିଲ୍ଲାରେ ବିପର୍ଯ୍ୟସ୍ତ ଆଇନ ସେବା ଆଦି 16 ଦଫା ଦାବି ନେଇ ଏହି ବନ୍ଦ ଡାକରା ଦେଇଥିଲା ଜିଲ୍ଲା ବିଜେପି। ବନ୍ଦ ଡାକରା ଫଳରେ ଆଜି ସମଗ୍ର ଜିଲ୍ଲା ମଧ୍ୟ ଦେଇ ଯାଉଥିବା 18 ନମ୍ବର 49 ନମ୍ବର ଜାତୀୟ ରାଜପଥକୁ ଟାୟାର ଜାଳି ଅବରୋଧ କରିଥିଲେ ଦଳୀୟ କର୍ମୀମାନେ। ଫଳରେ ଜିଲ୍ଲାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଦୋକାନ ବଜାର ବନ୍ଦ ରହିବା ସହ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, କୋର୍ଟ, ପେଟ୍ରୋଲ ପମ୍ପ, ବ୍ୟାଙ୍କ ଆଦି ବନ୍ଦ ରହିଥିଲା। ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାରେ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଥିଲା। ବନ୍ଦ ଯୋଗୁଁ ସାଧାରଣ ଜନତା ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ଜିଲ୍ଲାରେ ଡାକ୍ତରଖାନାରେ ଡାକ୍ତର ନାହିଁ। ଆଜି ରୋଗୀ ଏଠି ହନ୍ତସନ୍ତ ହେଉଛନ୍ତି, ଗୋଟେ ବେଡ୍ ନାହିଁ। 30ଟା ଡାକ୍ତରଖାନାରେ ଗୋଟେ ବି ଡାକ୍ତର ନାହିଁ। ଆଉ ବାରିପଦା ଯେଉଁ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ହେଇଛି, ସେଟା କେବଳ ରେଫାର୍ଡ ସେଣ୍ଟର ହେଇଛି। ଯିଏ ରୋଗୀ ଆସିବ, କଟକ ଏସ୍ସିବି କଲେଜକୁ ରେଫର ହେବ। ତେଣୁ ଇଏ ଦୁଃଖଦାୟକ କଥା ଥିଲାବେଳେ, ଏଠି ଡାକ୍ତର ସଂଖ୍ୟା 60%ରୁ କମ୍ ଥିବା ବେଳେ ଏଠି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଏକ ପୁରୁଣାକୁ ନେଇ ଆସି ନୂଆ ଢଙ୍ଗ ଦେଇକି ବାଣ୍ଟିବା କେତେ ଯଥାର୍ଥ ମୟୂରଭଞ୍ଜବାସୀ ବୁଝି ସାରିଛନ୍ତି। ତେଣୁ ଆଜି ଏ ବିପୁଳ ସମର୍ଥନ ସେଇଥିପାଇଁ ଦେଇଛନ୍ତି।
ମୟୂରଭଞ୍ଜ ବନ୍ଦ ହେଇଛି। ଗତ 22 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଯେଉଁ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିବା ପାଇଁ ସେ ବହୁତ କାର୍ଯ୍ୟ କରିନାହାନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ। ସେଥିପାଇଁ କିଛି କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ବିରୋଧ ପ୍ରଦର୍ଶନ କଲେ। ତାଙ୍କ ଉପରେ ଇଏ ଅକଥନୀୟ ଅତ୍ୟାଚାର ବିଜେଡି ଦଳର ଗୁଣ୍ଡାମାନେ କରିଛନ୍ତି। ତାକୁ ପ୍ରତିବାଦ କରିକି ଆମେ ରାଜରାସ୍ତାକୁ ଆଜି ଆସିଛୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ହରିଶଙ୍କରଠାରେ ସିଆର୍ପିଏଫ୍ ଓ ବାଟାଲିୟନ 189 ଦ୍ୱାରା ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିଆର୍ପିଏଫ୍ ଆସିଷ୍ଟାଣ୍ଟ କମାଣ୍ଡର ଲଖୱିନ୍ଦର ସିଂ ଏବଂ ବାଟାଲିୟନ ଆସିଷ୍ଟାଣ୍ଟ କମାଣ୍ଡର ଓମ୍ ପ୍ରକାଶ ଯାଦବ କାର୍ଯ୍ୟକ୍ରମରେ ଯୋଗଦେଇ ଯବାନମାନଙ୍କୁ ଉତ୍ସାହିତ କରିବା ସହିତ ସ୍ୱଚ୍ଛ ଭାରତ ଅଭିଯାନ ସମ୍ପର୍କରେ ଆଲୋକପାତ କରିଥିଲେ।
ଏହି କାର୍ଯ୍ୟକ୍ରମରେ ସିଆର୍ପିଏଫ୍ ଦ୍ୱାରା ହରିଶଙ୍କର ମନ୍ଦିର ଚାରିପଟେ ଆବର୍ଜନା ସଫା କରିବା ସହ ମନ୍ଦିର ଭିତରେ ମଧ୍ୟ ସଫେଇ ହୋଇଥିଲା। କାର୍ଯ୍ୟକ୍ରମରେ ସ୍ଥାନୀୟ ନାନ୍ଦୁପଲା ଗ୍ରାମବାସୀ ଯୋଗଦେଇ ସହଯୋଗ କରିଥିଲେ। ସଫେଇ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ବାଟାଲିୟନ କମାଣ୍ଡର ଓମ୍ ପ୍ରକାଶ ଯାଦବ, ସ୍ୱଚ୍ଛତାରେ ହିଁ ଈଶ୍ୱର ବସବାସ କରନ୍ତି। ଆମେ ଦେଶକୁ ସୁନ୍ଦର କରିବା ସହିତ ଆଗାମୀ ପିଢ଼ି ପାଇଁ ସ୍ୱଚ୍ଛତାକୁ ଗୁରୁତ୍ୱ ଦେବାକୁ ପଡ଼ିବ। ସିଆର୍ପିଏଫ୍ର ଏହି କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଓଡ଼ିଶା ପ୍ରଭାରୀ ତଥା ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ସାଂସଦ ସଞ୍ଜୟ ସିଂଙ୍କ ଅକ୍ଟୋବର 27 ଏବଂ 28 ତାରିଖ 2 ଦିନ ଓଡ଼ିଶା ଗସ୍ତରେ ଆସିବେ। 27 ତାରିଖ ଦିନ ଭୁବନେଶ୍ୱର ଲୋହିଆ ଏକାଡେମୀରେ ଦଳର ନେତୃମଣ୍ଡଳୀ ସହିତ ଆଗାମୀ ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ବୈଠକ କରିବେ।
ଏହା ସହିତ ଓଡ଼ିଶାରେ ଦେୟମୁକ୍ତ ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ତଥା ରୋଜଗାର ଜନିତ ଆନ୍ଦୋଳନକୁ ମଜବୁତ କରିବା ପାଇଁ ଆଲୋଚନା କରିବେ। 28 ତାରିଖ ଦିନ ପୁରୀଠାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦର୍ଶନ କରିବା ସହିତ ଜିଲ୍ଲା କାର୍ଯ୍ୟକର୍ତ୍ତାମାନଙ୍କ ବୈଠକ କରିବେ। ସଞ୍ଜୟ ସିଂଙ୍କର ଏହି ଗସ୍ତ କାର୍ଯ୍ୟକ୍ରମ ରାଜ୍ୟର କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିବା ସହିତ ଆଗାମୀ ଦିନରେ ବିଜେଡି, ବିଜେପି ଏବଂ କଂଗ୍ରେସ ପାର୍ଟିର ରାଜନୀତି ବିରୋଧରେ ଏକ ବିକଳ୍ପ ରାଜନୀତି ତିଆରି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ ବୋଲି ଦଳ ତରଫରୁ ଆଶା ପ୍ରକାଶ କରାଯାଉଛି। ଓଡ଼ିଶା ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସଞ୍ଜୟ ସିଂଙ୍କର ଗସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ବିଶଦ ବିବରଣୀ ଦେବା ସହିତ ଆଗାମୀ ଦିନରେ ଓଡ଼ିଶାରେ 200 ୟୁନିଟ୍ ପର୍ଯ୍ୟନ୍ତ ପ୍ରତ୍ୟେକ ପରିବାରକୁ ମୁକ୍ତ ବିଜୁଳି ଯୋଗାଇବା ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଘୋଷଣା କରିଥିଲେ। ଏହି ପ୍ରେସମିଟ୍ ନୟାପଲ୍ଲୀର ଆପ୍ ପାର୍ଟିର ମୁଖ୍ୟ କାର୍ଯ୍ୟାଳୟରେ ହୋଇଥିଲା। ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଧୀରେ ଧୀରେ ରାଜ୍ୟରେ ଶୀତ ଋତୁ ବଢ଼ିବାରେ ଲାଗିଛି। ଚିଲିକା ଏବେ ରଙ୍ଗ ବେରଙ୍ଗର ବିଦେଶୀ ପକ୍ଷୀଙ୍କ କଳରବରରେ ଫାଟି ପଡ଼ୁଛି। ପକ୍ଷୀମାନଙ୍କ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଚିଲିକାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଲାଣି ଧୀରେ ଧୀରେ।
ବିଶେଷ କରି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ନିକଟସ୍ଥ ମଙ୍ଗଳାଯୋଡ଼ି ପର୍ଯ୍ୟଟକଙ୍କ ଆକର୍ଷଣ ପାଲଟିଛି। ଆଜି ସୁଦ୍ଧା ଚିଲିକାରେ 23,000ରୁ ଉର୍ଦ୍ଧ୍ୱ ବିଦେଶୀ ପକ୍ଷୀ ଆସିଥିବା ବେଳେ ସେଥିମଧ୍ୟରୁ ଟାଙ୍ଗୀ ରେଞ୍ଜ ଅଞ୍ଚଳରେ 11,000ରୁ ଅଧିକ ପକ୍ଷୀ ଆସିଥିବା ଜଣାପଡ଼ିଛି। ଏସିଆ ମହାଦେଶର ସର୍ବବୃହତ ଲୁଣ ହ୍ରଦ ଚିଲିକାରେ ଶୀତଦିନେ ଜମୁଛି ଦେଶୀ ବିଦେଶୀ ପକ୍ଷୀଙ୍କ ସମ୍ଭାର। ହଜାର ହଜାର କିଲୋମିଟର ଆକାଶପଥ ଅତିକ୍ରମ କରି କାଜାଖସ୍ତାନ, ସାଇବେରିଆ, ଆଫଗାନିସ୍ତାନ, ବୁଲଗେରିଆ, ରୁଷ, ତୁର୍କୀ, ସାଇବେରିଆ ଆଦି ଅଞ୍ଚଳରୁ ଚିଲିକାକୁ ଉଡ଼ି ଆସନ୍ତି ବିଦେଶୀଗତ ପକ୍ଷୀ।
ये अच्छा प्लेस है। I came to know through the YouTube channels this place. People from Bengal and elsewhere are putting their rich content in, and by that this is the only source I can able to know the places which are yet to be explored from my end.
ଆମର 1/10ରୁ ସବୁ ବାର୍ଡ଼ ପ୍ରୋଟେକ୍ସନ୍ କ୍ୟାମ୍ପ ଆରମ୍ଭ ହେଇଗଲାଣି ଏବଂ 20ଟା କ୍ୟାମ୍ପ ହେଇଛି। 20ଟା କ୍ୟାମ୍ପରୁ ସର୍ବାଧିକ ଟାଙ୍ଗୀ ରେଞ୍ଜରେ 11ଟା, ବାକି ନଳବଣରେ 4ଟା, ତାପରେ ସାତପଡ଼ାରେ 2ଟା, ଚିଲିକାରେ ଗୋଟେ ଏବଂ ରମ୍ଭା ରେଞ୍ଜରେ 2ଟା। ୟା ଭିତରେ ଆମର ସବୁଠି 20ଟାକ କ୍ୟାମ୍ପରେ ଅସ୍ଥାୟୀ କର୍ମଚାରୀ ରହିଛନ୍ତି, ତିନି ତିନି ଜଣ ଲେଖାଏଁ, ପ୍ଲସ୍ ଆମର ରେଗୁଲାର ଷ୍ଟାଫ୍, ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର ଇନଚାର୍ଜ ଅଛନ୍ତି। ତା'ର ଡେଲି ମନିଟରିଂ କରାହେଉଛି। ସକାଳେ ଆଉ ସନ୍ଧ୍ୟାବେଳେ ପକ୍ଷୀଙ୍କର ଗତିବିଧି ଦେଖିବେ, କେତେ ପକ୍ଷୀ ଆସିଲେ, କେତେ ପକ୍ଷୀ ରହିଛନ୍ତି ଏବଂ ତା ପରଦିନ ସକାଳୁ ସେଇଟା କମ୍ପାଇଲ୍ ହେଇକି ରେଞ୍ଜ ଅଫିସରେ ସେଇଟା ଆମ ପାଖକୁ ଆସୁଛି।
ଆମର କାମ ହେଲା ବାର୍ଡ଼ସ୍ ପ୍ରୋଟେକ୍ସନ୍ କରିବା, କିନ୍ତୁ ଦାୟିତ୍ୱ କରିବା। ତାପରେ 6ଟାରୁ 9ଟା ଯାଇକି ଆମେ ପେଟ୍ରୋଲିଂରେ ବାହାରିବୁ। ଆଗେ ଦେଖି ଦେଖି ନେବୁ କେଉଁ ମାଇଗ୍ରେସନ୍ ବାର୍ଡ଼ କେଉଁଠି ରହିଲା, କିଏ କିଏ କେଉଁ ବାର୍ଡ଼ସ୍ ଆସିଲା, କିଏ ଗଲା, କିଏ ଆସିଲା, ସବୁଦିନ ରିପୋର୍ଟ କରିବୁ। ରୋଜ ରିପୋର୍ଟ ଆମର ଗୋଟେ ଅଛି, ସବୁଦିନ ରିପୋର୍ଟ କରିବୁ। ତାପରେ ପୁଣି 2ଟା ହେଇଗଲେ ପୁଣି ଥରେ ବାହାରିବୁ ପେଟ୍ରୋଲିଂରେ। ଆମର କ୍ୟାମ୍ପ ଇନଚାର୍ଜ ଆମେ 3 ଜଣ ଯାଇକି 4 ଜଣ ବାହାରିକି ପେଟ୍ରୋଲିଂ ବୁଲିକି କରିବୁ।
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବିଶ୍ୱ ପୋଲିଓ ଦିବସ ଉପଲକ୍ଷେ ଶହୀଦନଗର ସ୍ଥିତ ରୋଟାରୀ କ୍ଲବଠାରେ ଦେଶରୁ ପୋଲିଓ ମୁକ୍ତ ଲାଗି ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସାରା ଦେଶରେ ରୋଟାରୀ କ୍ଲବ ପକ୍ଷରୁ ଏକକାଳୀନ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଅଭିନେତ୍ରୀ ଅନୁ ଚୌଧୁରୀଙ୍କ ସହିତ ବହୁ ବରିଷ୍ଠ ରୋଟାରିଆନମାନେ ଯୋଗ ଦେଇଥିଲେ। ଜାତିସଂଘର ୱି the challenge campaign ସ୍ଥାନ ପାଇଁ ଗୌରବ ଆଣିଲେ ଦୁଇ ଓଡ଼ିଆ। ଟ୍ୱିଟ୍ କରି ପ୍ରଶଂସା କଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜଳବାୟୁ ପରିବର୍ତ୍ତନକୁ ପ୍ରତିହତ ଉଦ୍ଦେଶ୍ୟରେ ନିରବିଚ୍ଛିନ୍ନ ଭାବରେ ଉଲ୍ଲେଖନୀୟ କାର୍ଯ୍ୟ ଜାରି ରଖିଥିବା ଦୁଇ ଓଡ଼ିଆ ଯୁବକ ପରିବେଶ କର୍ମୀ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ସୌମ୍ୟ ବିଶ୍ୱାଳ ଓ ସୁନ୍ଦରଗଡ଼ ଜିଲ୍ଲାର ଅର୍ଚ୍ଚନା ସୋରେନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସା କରିଛନ୍ତି।
We the campaign ଦେଶର 17 ଜଣ ଯୁବ ଜଳବାୟୁ ପରିବର୍ତ୍ତନ ନେତୃତ୍ୱ ମଧ୍ୟରେ ଅସ୍ତରଙ୍ଗ ବ୍ଲକ ଗୁଣ୍ଡଳବା ଗାଁର ସୌମ୍ୟ ବିଶ୍ୱାଳଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି। 26ତମ ଆନ୍ତରାଜ୍ୟ ଜଳବାୟୁ ପରିବର୍ତ୍ତନ ଅଧିବେଶନ ଅବସରରେ ମିଳିତ ଜାତିସଂଘ ପକ୍ଷରୁ ଆୟୋଜିତ ଏହି ସ୍ୱତନ୍ତ୍ର କ୍ୟାମ୍ପ ମାଧ୍ୟମରେ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ଭାରତର 17 ଜଣଙ୍କୁ ମନୋନୀତ କରାଯାଇଛି। ଅସ୍ତରଙ୍ଗ ଅଞ୍ଚଳର 24 ବର୍ଷୀୟ ଯୁବ ପରିବେଶବିତ୍ ସୌମ୍ୟ ଓଡ଼ିଶା ପର୍ଯ୍ୟବେକ୍ଷଣ ସଂରକ୍ଷଣ ଅଭିଯାନ ନାମକ ଏକ ସଂଗଠନ ଆରମ୍ଭ କରି ବିରଳ ସାମୁଦ୍ରିକ କଇଁଚକୁ ନେଇ ଅଭିନବ ସଂରକ୍ଷଣ ଓ ସଚେତନତା ପଦ୍ଧତି ନେତୃତ୍ୱରେ 203ଟି ବେଳାଭୂମି ସ୍ୱଚ୍ଛତା ସାଙ୍ଗକୁ ଲୁଣା ଜଙ୍ଗଲ ତଥା ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଜୈବ ବିବିଧତା ସୁରକ୍ଷା ପାଇଁକି ନିଜକୁ ନିୟୋଜିତ ରଖିଛନ୍ତି। ଏଭଳି କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକେ ପ୍ରଶଂସା କରିବା ସହ 17 ଜଣ ମଧ୍ୟରୁ ଅସ୍ତରଙ୍ଗ ଅଞ୍ଚଳ ସୌମ୍ୟ ସ୍ଥାନ ପାଇଥିବାରୁ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ ନାୟକ ସୌମ୍ୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
କିନ୍ତୁ ଏଇଟା ବହୁତ ଖୁସିର ବିଷୟ, କାରଣ ଆମେ ଯେତେବେଳେ ତୃଣମୂଳ ସ୍ତରରେ ଅସ୍ତରଙ୍ଗ ଏକ ପୁରୀ ଜିଲ୍ଲାର ଏକ ଉପକୂଳବର୍ତ୍ତୀ ଅଞ୍ଚଳରେ ଆମେ କାମ କରୁଛୁ ଦୀର୍ଘ ବର୍ଷ ଧରି, ଆଉ ଏଇଟା ମିଳିତ ଜାତିସଂଘ ଫୋରମରେ ଆସୁଛି। ଆମ କାମଟା ଯେତେବେଳେ ରେକଗ୍ନାଇଜ୍ ହେଉଛି, ଆମକୁ ବହୁତ ଗର୍ବ ଲାଗୁଛି, ଗୌରବ ଲାଗୁଛି। ଆମେ ବିଶେଷ କରି ଏସ୍ଡିଜିର ଯେଉଁ 14 ନମ୍ବର ଗୋଲ୍ ଅଛି ମିଳିତ ଜାତିସଂଘର, ଲାଇଫ୍ ବିଲୋ ୱାଟର, ଆମେ ତା ଉପରେ କାମ କରୁଛୁ। ଓଡ଼ିଶାର ବିଭିନ୍ନ ଉପକୂଳବର୍ତ୍ତୀ ଅଞ୍ଚଳରେ ମ୍ୟାଙ୍ଗ୍ରୋଭ୍ ରିଷ୍ଟୋରେସନ୍ ଠାରୁ ଆରମ୍ଭ କରି olive ridley conservation, ocean pollution ଉପରେ ଆମେ କାମ କରୁଛୁ ବିଗତ ବହୁତ ବହୁତ ବର୍ଷ ଧରି। ଏବଂ ଏହି ସମୟରେ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କର୍ମକର୍ତ୍ତା ଏବଂ ଶୁଭେଚ୍ଛୁମାନେ ଆମକୁ ପ୍ରଶଂସା ଜଣାଉଛନ୍ତି।
ସାମୁଦ୍ରିକ ଜୀବଜନ୍ତୁ ପାଇଁ ହେଉ ଏବଂ ବିଶେଷ କରି ଝାଉଁ ଜଙ୍ଗଲ ଏବଂ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ, ଏହା ପାଇଁ ସେ ଦୀର୍ଘ ଦିନ ହେଲା ଏଠି କାମ କରୁଛି। ଇଞ୍ଜିନିୟରିଂ ପାଠ ଅଧା ଛାଡ଼ିକି ଆସିକିରି ପାଗଳ ଭଳି ଲାଗ ଦୀର୍ଘ 7-8 ବର୍ଷ ହେଲା ମୋ ଜାଣିବାରେ, ପ୍ରାୟ 12, 13, 14 ମସିହାରୁ। ମୁଁ ଏଠି 12 ମସିହାରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ହେଲି ଏବଂ ସେ ପ୍ରାୟ 13-14 ମସିହାରୁ ପାଗଳ ଭଳି ସମୁଦ୍ର କୂଳରେ ବୁଲୁଥାଏ ଏବଂ ସୁନ୍ଦରଗଡ଼ର ଆଦିବାସୀ ବହୁଳ ଅଞ୍ଚଳର ଅର୍ଚ୍ଚନା ଏବଂ ଅସ୍ତରଙ୍ଗ ସମୁଦ୍ର କୂଳର ସୌମ୍ୟ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ଉଭୟ।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ନଦୀଗୁଡ଼ିକର ସ୍ୱଚ୍ଛତା ଓ ସୁରକ୍ଷା ପାଇଁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ନମାମି ଗଙ୍ଗେ ନଦୀ ସୁରକ୍ଷା ସମିତି ଓଡ଼ିଶାର ରାଜ୍ୟ ସଂଯୋଜକ ମହେଶ୍ୱର ସାହୁଙ୍କ ନେତୃତ୍ୱରେ ଏକ 3 ଜଣିଆ ପ୍ରତିନିଧି ମଣ୍ଡଳୀ କୋଇଡ଼ା ଅଞ୍ଚଳ ଗସ୍ତ କରି କୋଇଡ଼ା ପାର୍ଶ୍ୱବର୍ତ୍ତୀ ନଦୀଗୁଡ଼ିକର ଅନୁଧ୍ୟାନ କରିଛନ୍ତି ଏବଂ ପରେ ବିଜେପି ମଣ୍ଡଳ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ନଦୀଗୁଡ଼ିକର ସ୍ଥିତି ଚିନ୍ତାଜନକ ଥିବା କହି ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ।
କାର୍ଯ୍ୟକ୍ରମରେ ପ୍ରତିନିଧି ମଣ୍ଡଳୀ ସହ ବିଜେପି ଜିଲ୍ଲା ଉପସଭାପତି ଅନିଲ କୁମାର ପାର୍ଲା, ଜିଲ୍ଲା ସାଧାରଣ ସମ୍ପାଦକ ଅଭିରାମ ମହାକୁଳ, ନମାମି ଗଙ୍ଗେର ଜିଲ୍ଲା ସଂଯୋଜକ ଶଙ୍କର ଲୋହାର, ଜିଲ୍ଲା କୋଷାଧ୍ୟକ୍ଷ ଚେତନଦୀପ୍ତ ନାୟକ, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ସନ୍ତୋଷ କୁମାର ପାତ୍ର, ମଣ୍ଡଳ ସଭାପତି ମେଲୋରୀ ବାରିକ, ବରିଷ୍ଠ କାର୍ଯ୍ୟକର୍ତ୍ତା ପରମେଶ୍ୱର ନାୟକ, ପାତ୍ର ବାରିକ, ଉମେଶ ଶ୍ରୀବାସ୍ତବ, ଆନନ୍ଦ ସିଂ ପ୍ରମୁଖ। ପ୍ରତିନିଧି ମଣ୍ଡଳୀ କାରୋ ନଦୀର ଉତ୍ପତ୍ତି ସ୍ଥଳ ରାଇକଳା ଗାଁକୁ ପରିଦର୍ଶନ କରି ବ୍ୟାପକ ଖଣି ଖନନ ଓ ବ୍ଲାଷ୍ଟିଂ ଯୋଗୁଁ ନଦୀ ଜଳ ସ୍ରୋତ କମି ଆସୁଥିବା କହିଥିବା ବେଳେ ସ୍ଥାନୀୟ ଖଣି ଓ କାରଖାନାର ବିଷାକ୍ତ ପାଣିକୁ ନଦୀରେ ସିଧାସଳଖ ଛାଡ଼ୁଥିବାରୁ ଏହା ସ୍ଥାନୀୟ ଲୋକଙ୍କ ପାଇଁ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଉପୁଜାଇବାର କାରଣ ବୋଲି ପ୍ରତିନିଧି ମଣ୍ଡଳୀ ପ୍ରକାଶ କରିଥାଏ। ସମସ୍ୟାର ସମାଧାନ ନହେଲେ ସମିତି କୋର୍ଟର ଆଶ୍ରୟ ନେବା ସହ ବ୍ୟାପକ ଜନ ଆନ୍ଦୋଳନ ଆରମ୍ଭ କରିବ। ଏହା ସହ ଆବଶ୍ୟକ ହେଲେ ଗ୍ରୀନ୍ ଟ୍ରିବ୍ୟୁନାଲରେ ଅଭିଯୋଗ କରାଯିବ ବୋଲି ପ୍ରତିନିଧି ମଣ୍ଡଳୀ କହିଛନ୍ତି। 3 ଜଣିଆ ରାଜ୍ୟ ପ୍ରତିନିଧି ମଣ୍ଡଳୀରେ ରାଜ୍ୟ ସଂଯୋଜକ ଶ୍ରୀ ମହେଶ୍ୱର ସାହୁଙ୍କ ସହ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ପ୍ରଦୀପ୍ତ ପଟ୍ଟନାୟକ ଏବଂ ବିକ୍ରମ କେଶରୀ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। କୋଇଡ଼ାରୁ ପ୍ରମୀଳା ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଜି କୋଇଡ଼ା ବ୍ଲକ ହେଡକ୍ୱାର୍ଟର ଠାରୁ ମାତ୍ର 2 କିଲୋମିଟର ଦୂର ଟୁକୁଟଲା ଗାଁରେ ହାତୀ ପଲ ପଶି ପୁଣି 3 ଘର ଭାଙ୍ଗି ଚାଉଳ, ଆସବାବପତ୍ର ନଷ୍ଟ କରିଦେଇଛନ୍ତି।
ବାରମ୍ବାର ଘଟୁଥିବା ହାତୀ ଉପଦ୍ରବ ବିଶେଷ କରି ବଳି ପଡ଼ୁଛନ୍ତି ନିରୀହ ଆଦିବାସୀ ଗରିବ ପରିବାର। ଝାଟି ମାଟି ଘରେ ଚାଉଳ ବାସ୍ନା ପାଇ ଭୋକିଲା ହାତୀମାନେ ଘର ଭାଙ୍ଗୁଛନ୍ତି। ହେଲେ ବାରମ୍ବାର ଘଟୁଥିବା ହାତୀ ଉପଦ୍ରବ ପାଇଁ ବନ ବିଭାଗ ନିରୁପାୟ ହୋଇ ଯେତିକି ଦୋଷୀ ନୁହନ୍ତି, ତାଠାରୁ ବେଶୀ ଦୋଷୀ ହାତୀମାନଙ୍କ ସ୍ଥାୟୀ ଆଶ୍ରୟସ୍ଥଳକୁ ନୂତନ ଖଣି ହାତ ଟେକରେ ଟେକିଦେଇ ତାଙ୍କର ଜଙ୍ଗଲ ପାହାଡ଼ ନଷ୍ଟ କରିଥିବା ସରକାର। ବର୍ତ୍ତମାନ ହାତୀମାନଙ୍କ ପାଇଁ ଆଉ ରହିବା ଜାଗା ନାହିଁ କି ବଞ୍ଚି ରହିବା ପାଇଁ ଜଙ୍ଗଲରେ ଖାଦ୍ୟ ନାହିଁ। ଫଳସ୍ୱରୂପ ହାତୀ ପଲ କୋଇଡ଼ା ମୁହାଁ ହୋଇ ଧାନ ଫସଲ ନଷ୍ଟ କରି ମାଟି ଘର ଦେଖି ଚାଉଳ ଖାଇବା ପାଇଁ ଘର ଭାଙ୍ଗୁଛନ୍ତି। ବନ ବିଭାଗ ସବୁବେଳେ ତତ୍ପରତା ଦେଖାଇ ହାତୀ ଘଉଡ଼ାଇବାକୁ ପ୍ରୟାସ କରୁଛନ୍ତି ସତ, ହେଲେ ହାତୀ ପୋଲ ଯିବେ କେତେ ଦୂର? ଜଙ୍ଗଲ ନାହିଁ କି ଖାଇବା ନାହିଁ, ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ନିରୀହ ଝାଟିମାଟି ଘରେ ବସବାସ କରୁଥିବା ପରିବାର। କୋଇଡ଼ାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଭାରତ ସହ ସୀମା ବିବାଦ ଭିତରେ ଚୀନର ନୂଆ ଚାଲ। ନୂଆ ଆଇନ ପାରିତ କଲା ଡ୍ରାଗନ। ପାରିତ କରିଛି ନୂଆ ଭୂମି ସୀମା ଆଇନ ତଥା ଲ୍ୟାଣ୍ଡ ବର୍ଡର ଲ। ଏହାର ପ୍ରଭାବ ଭାରତ ସହ ବେଜିଂର ସୀମା ବିବାଦ ଉପରେ ପଡ଼ିପାରେ।
ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ପାକିସ୍ତାନର ଜାତୀୟ ସୁରକ୍ଷା ପରାମର୍ଶଦାତା ମୋଇଦ ୟୁସୁଫଙ୍କୁ ଗତ ସପ୍ତାହରେ ନିମନ୍ତ୍ରଣ ମିଳିଥିବା ପାକିସ୍ତାନୀ ସୂତ୍ରରୁ ଏହା ମଧ୍ୟ ନିଶ୍ଚିତ ହୋଇଛି। ଏହି ଦୁଇ ଦେଶ ବ୍ୟତୀତ ଚୀନ, ଇରାନ, ତାଜିକିସ୍ତାନ ଏବଂ ଉଜବେକିସ୍ତାନ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଆଫଗାନିସ୍ତାନରେ ତାଲିବାନ ଶାସନ ଓ ଆଫଗାନିସ୍ତାନ ସୁରକ୍ଷା ବ୍ୟବସ୍ଥା ନେଇ ଏହି ବୈଠକ ଆୟୋଜନ କରାଯାଇଛି। Bureau report, DTV Odia.
ଗତ 17 ତାରିଖରେ ବିଜେପି ପକ୍ଷରୁ କେଗାଁଠାରେ ଆୟୋଜିତ ଗଣଧାରଣା କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ଉପସଭାପତି ଅଜୟ ପାଣିଗ୍ରାହୀ ସର୍ବସାଧାରଣରେ ସାମ୍ବାଦିକଙ୍କ ପ୍ରତି ଦେଇଥିବା ଆପତ୍ତିଜନକ, ଅଶାଳୀନ ଓ ଉଦ୍ଦେଶ୍ୟମୂଳକ ଭାବମୂର୍ତ୍ତିକୁ କ୍ଷୁଣ୍ଣ କଲା ଭଳି ମନ୍ତବ୍ୟକୁ କଳାହାଣ୍ଡି ସାମ୍ବାଦିକ ସମୂହ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ଅଜୟ ପାଣିଗ୍ରାହୀ ଓ ସେହି ଧାରଣା କାର୍ଯ୍ୟକ୍ରମରେ ଉପସ୍ଥିତ ରହି ତାଳି ମାରୁଥିବା ବିଜେପି କର୍ମୀମାନେ ସର୍ବସାଧାରଣରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ନ କରିବା ଯାଏ ବିଜେପିର ସମସ୍ତ କାର୍ଯ୍ୟକ୍ରମକୁ କଳାହାଣ୍ଡିର ସମସ୍ତ ସାମ୍ବାଦିକ ବର୍ଜନ କରିବାକୁ କଳାହାଣ୍ଡି ସାମ୍ବାଦିକ ସମୂହ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ବିଜେପି ଜିଲ୍ଲା ଉପସଭାପତିଙ୍କ ସର୍ବସାଧାରଣରେ ସାମ୍ବାଦିକଙ୍କୁ ଅପମାନିତ କଲା ଭଳି ଦେଇଥିବା ମନ୍ତବ୍ୟ ପ୍ରତିବାଦରେ ଆଜି ସ୍ଥାନୀୟ ଅମଲା ଭବନଠାରେ କଳାହାଣ୍ଡି ସାମ୍ବାଦିକ ସମୂହର ଏକ ଜରୁରୀ ବୈଠକ ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସାମ୍ବାଦିକ ଉମାଶଙ୍କର କର, ଶାନ୍ତନୁ ବେହେରା, ନରେନ୍ଦ୍ର ନେଗି, ମହମ୍ମଦ ଅଲି, ଅଜିତ ସିଂ, ଦେବେନ୍ଦ୍ର ବିଶି, ସ୍ୱାଧୀନ ପାତ୍ର, ମହମ୍ମଦ ଅସଲମ, ନରେନ୍ଦ୍ର ଖିତି, ଦୁଷ୍ମନ୍ତ ପଣ୍ଡା, ମନୋଜ ନାୟକ, ଚିତ୍ତରଞ୍ଜନ ବିଶି, ହେମନ୍ତ ରାୟ, ମନମୋହନ ପ୍ରଧାନଙ୍କ ସମେତ ଜିଲ୍ଲାର ବିଭିନ୍ନ ବ୍ଲକରୁ 60ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ। ସାମ୍ବାଦିକ ରଜନୀକାନ୍ତ ମିଶ୍ର ବୈଠକ ପରିଚାଳନା କରିଥିଲେ। ବୈଠକରେ ଅଜୟ ପାଣିଗ୍ରାହୀ ଓ ବିଜେପିର ଏହି ନିନ୍ଦନୀୟ ମନ୍ତବ୍ୟକୁ ଦୃଢ଼ ନିନ୍ଦା କରିବା ସହ ଅଜୟ ପାଣିଗ୍ରାହୀଙ୍କ ବିରୋଧରେ ଜିଲ୍ଲାର ସମସ୍ତ ଥାନାରେ ଅଭିଯୋଗ ଦାଖଲ କରିବାକୁ ସ୍ଥିର କରାଯାଇଥିଲା। ଏଥିସହ ଅଜୟ ପାଣିଗ୍ରାହୀଙ୍କ ବିରୋଧରେ ବିଜେପି ଜିଲ୍ଲା, ରାଜ୍ୟ ତଥା ରାଷ୍ଟ୍ରୀୟ ସଭାପତିଙ୍କୁ ପତ୍ର ପ୍ରେରଣା ପୂର୍ବକ ତାଙ୍କ ବିରୁଦ୍ଧରେ ଦଳୀୟ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି କରିବାକୁ ସ୍ଥିର କରାଯାଇଥିଲା। ଏ ସମ୍ପର୍କରେ କଳାହାଣ୍ଡି ସାମ୍ବାଦିକ ସମୂହର ଏକ ପ୍ରତିନିଧି ମଣ୍ଡଳୀ କଳାହାଣ୍ଡି ଏସ୍ପିଙ୍କୁ ସାକ୍ଷାତ କରି ଅଜୟ ପାଣିଗ୍ରାହୀଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥିର କରାଯାଇଥିଲା। ଅଜୟ ପାଣିଗ୍ରାହୀ ଓ ସେହି ଧାରଣାରେ ଯୋଗ ଦେଇଥିବା ସମସ୍ତ ବିଜେପି କର୍ମୀ ଏବଂ ନେତା ସର୍ବସମ୍ମୁଖରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ନ କଲେ ବିଜେପିର ସମସ୍ତ କାର୍ଯ୍ୟକ୍ରମକୁ ବର୍ଜନ କରିବା ସହ ସର୍ବସମ୍ମତି କ୍ରମେ ବୈଠକରେ ପ୍ରସ୍ତାବ ଗୃହୀତ ହୋଇଥିଲା। ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ବିଶି ଧନ୍ୟବାଦ ଅର୍ପଣ କରିଥିଲେ।
15 ତାରିଖ ଦିନ କେଗାଁଠାରେ ବିଜେପି ପକ୍ଷରୁ ଆୟୋଜିତ ଏକ ଧାରଣା କାର୍ଯ୍ୟକ୍ରମରେ ବିଜେପିର ଜିଲ୍ଲା ଉପସଭାପତି ଅଜୟ ପାଣିଗ୍ରାହୀ ସାମ୍ବାଦିକମାନଙ୍କ ବିରୁଦ୍ଧରେ ବିଭିନ୍ନ ଆପତ୍ତିଜନକ ଏବଂ ଅଶାଳୀନ ମନ୍ତବ୍ୟ ଯେଉଁ ଦେଇଥିଲେ, ତାହାକୁ ଆଜି ଆମର କଳାହାଣ୍ଡି ସାମ୍ବାଦିକ ସମୂହ ଏହି ବୈଠକରେ ଦୃଢ଼ ନିନ୍ଦା କରୁଛି ଏବଂ ଅଜୟ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଅପରାଧିକ ମାମଲା ଜିଲ୍ଲାର ପ୍ରତ୍ୟେକ ଥାନାରେ ସମସ୍ତ ସାମ୍ବାଦିକମାନେ କଳାହାଣ୍ଡି ସାମ୍ବାଦିକ ସମୂହ ପକ୍ଷରୁ ଏଫଆଇଆର୍ ଦେବା ପାଇଁ ନିଷ୍ପତ୍ତି ହେଇଛି।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ। ବିକ୍ଷୋଭ ବେଳେ ତାତିଲେ କର୍ମୀ। ବିଜେଡି ଦଳର ପୋଷ୍ଟର ଛିଡ଼ିବା ଓ ପୋଲିସ ସହ ଧସ୍ତାଧସ୍ତି କରି 4 ଜେଏମ୍ଏମ୍ କର୍ମୀ ଗିରଫ। 16 ଦଫା ଦାବି ନେଇ ବିଜେପି ପକ୍ଷରୁ ମୟୂରଭଞ୍ଜରେ ଦିଆଯାଇଥିଲା 12 ଘଣ୍ଟିଆ ବନ୍ଦ ଡାକରା। ବିଜେଡି ଦଳର କର୍ମୀଙ୍କୁ ଆକ୍ରମଣକୁ ନିନ୍ଦା କରିବା ସାଙ୍ଗକୁ ଜିଲ୍ଲାରେ ଆବଶ୍ୟକ ସଂଖ୍ୟକ ଡାକ୍ତର ନିଯୁକ୍ତି, ଆୟୁର୍ବେଦ କଲେଜକୁ ସରକାରୀ କରିବା ଆଦି 16 ଦଫା ଦାବି ନେଇ ଦିଆଯାଇଥିଲା ବନ୍ଦ ଡାକରା। ଏବଂ ସର୍ବସାଧାରଣରେ ବିଜେପି ଜିଲ୍ଲା ଉପସଭାପତିଙ୍କ ଅଶାଳନୀୟ ବ୍ୟବହାର, ସାମ୍ବାଦିକଙ୍କ ପ୍ରତି ଦେଇଥିବା ଆପତ୍ତିଜନକ ମନ୍ତବ୍ୟ ନେଇ ଅଜୟ ପାଣିଗ୍ରାହୀ କ୍ଷମା ପ୍ରାର୍ଥନା ପାଇଁ ଦାବି।
ବିଜେପିର ସମସ୍ତ କାର୍ଯ୍ୟକ୍ରମକୁ କଳାହାଣ୍ଡିର ସମସ୍ତ ସାମ୍ବାଦିକ ବର୍ଜନ କରିବାକୁ ନିଷ୍ପତ୍ତି। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।